ଫ୍ରେଣ୍ଡସ୍, ବହୁତ ସମୟରେ ଆପଣମାନଙ୍କୁ ମୁଁ ରାସ୍ତା ଦେଖିକି ଚାଲିଛି, ସେ ଓଡ଼ିଶା ପୋଲିସ ହଉ, ଡିଫେନ୍ସ ଲାଇନରେ ହଉ। ତ ଆପଣମାନେ ଯେତେବେଳେ ବି ଭାଙ୍ଗି ପଡୁଛନ୍ତି, ସେ କରୋନା ଆସୁ କିମ୍ବା ଫର୍ମ ନ ବାହାରୁ କିମ୍ବା କୌଣସି ଅସୁବିଧା ହେଇଥାଉ, ତ ସେ ସମୟରେ ମୁଁ ଆପଣଙ୍କୁ ତାର ବିକଳ୍ପ ବାଟ ସହିତ କେମିତି ଆପଣମାନେ ସକ୍ସେସଫୁଲ ହେଇକି ଚାଲିପାରିବେ ବା ଆପଣଙ୍କର କୌଣସି ନା କୌଣସି ବିକଳ୍ପ ବାଟ ମୁଁ ଆପଣଙ୍କୁ ଦେଖେଇକି ନେଇକି ଚାଲିଛି। ତା ଭିତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା କ'ଣ? ଓଡ଼ିଶା ପୋଲିସ କନେଷ୍ଟବଳ ସବୁ ଠିକଠାକ ଥିଲା, କିନ୍ତୁ ଗୋଟିଏ ଜିନିଷ ହେଇଗଲା, ଏଇ ଯୋଉ ନାମ ପଞ୍ଜୀକରଣ ରିନ୍ୟୁଆଲ ପାଇଁ ବହୁତ ସାରା ପିଲାଙ୍କର ଫର୍ମ ରିଜେକ୍ଟ କରୁଛି। ତା ପୂର୍ବରୁ ସେ ତ କହିନଥିଲା ଏବଂ ନୋଟିସ କେବେ ବି ଏମିତି ହେଇନଥିଲା। ଏ ନୋଟିସରେ ମଧ୍ୟ ଉଲ୍ଲେଖ ନାହିଁ ଯେ ନାମ ପଞ୍ଜୀକରଣ ରିନ୍ୟୁଆଲ ପାଇଁ ବି ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ, ସେମିତି ବି ନାହିଁ। ତା ଭିତରେ ବି ମୁଁ ଆପଣଙ୍କୁ ବିକଳ୍ପ ବାଟ ଦେଖେଇକି ଜିଆରପି କଟକରେ ବହୁତ ସାରା ପିଲାଙ୍କର, 10-50 ପିଲାଙ୍କର ଫର୍ମ ଆପ୍ରୁଭ ମଧ୍ୟ ହେଇଛି, ନାମ ପଞ୍ଜୀକରଣ ଏକ୍ସପାୟାର୍ଡ ହେଇଥିବା ପିଲାଙ୍କର ମଧ୍ୟ। ତେବେ ମୁଁ ଭାବେ ଯେ କୌଣସି ମତେ ଆପଣଙ୍କର ଫର୍ମ ଆପ୍ରୁଭ ହେଇଗଲେ ଆପଣ ଯେମିତି ଏକ୍ଜାମ ଦେଇପାରନ୍ତୁ, ସେ ପର୍ଯ୍ୟନ୍ତ ଚାଲନ୍ତୁ। ଯଦି ବି କୌଣସି ବିକଳ୍ପ ବାଟ ତାର ନଥିଲା, ତଥାପି ସେଠି ନାମ ପଞ୍ଜୀକରଣରେ ରିଜେକ୍ଟ ହେଉଥିବା ପିଲାମାନଙ୍କୁ ଡବଲ ଫର୍ମ ପକାଇବା ପାଇଁ ମୁଁ କହିଛି। ଯଦି ଡବଲ ଫର୍ମ ରିଜେକ୍ଟ ହେଉଛି, ତା ଭିତରେ ବି ଆପଣମାନେ କଟକ ଯୋଉ ଜିଆରପି କଟକଟା ପୁରା 100% ଆକ୍ସେପ୍ଟ କରୁଛି। ଯୋଉ ପିଲାମାନଙ୍କର ନାମ ପଞ୍ଜୀକରଣ ପାଇଁ କଟୁଛି, ତ ଆପଣମାନେ ନିଶ୍ଚିତ ପ୍ରତ୍ୟେକ ଅଲ୍ ଓଡ଼ିଶାର ଯେକୌଣସି ବର୍ଗର ପିଲା ହେଇଥାଉ, ଯିଏ ବି ହେଇଥାଉ, କଟକ ଜିଆରପି ଯଦି ଆପଣ ପକାଉଛନ୍ତି, ଫର୍ମ ଆପ୍ରୁଭ ହେଉଛି। ଏବଂ ମୁଁ ନିଜେ ମଧ୍ୟ ଆପଣଙ୍କୁ ଲାଇଭ୍ ଦେଖେଇଛି ମୋ ସାନ ଭାଇର କରିକି। ଏବଂ ତା ସହିତ ବହୁତ ସାରା ପିଲା ଯେଉଁମାନେ କି ତାଙ୍କର ଫର୍ମ ରିଜେକ୍ଟ ହେଇଥିଲା ବା ସେମାନଙ୍କର ନାମ ପଞ୍ଜୀକରଣ ପାଇଁ ରିଜେକ୍ଟ ହଉଥିଲା ବା ନାମ ପଞ୍ଜୀକରଣ ଏକ୍ସପାୟାର୍ଡ ହେଇଯାଇଥିଲା, ସେମାନେ ମଧ୍ୟ ଆପ୍ରୁଭ କରେଇଛନ୍ତି ଏବଂ ରେଡି ହେଇଛନ୍ତି ଏକ୍ଜାମ ଦେବା ପାଇଁ। ସେମିତି ତାର ଗୋଟେ ବିକଳ୍ପ ବାଟ ମୁଁ ମଧ୍ୟ ଆପଣଙ୍କୁ ଦେଖେଇଲି। ତା ସହିତ ଆପଣମାନେ ଯେତେବେଳେ ଭାବୁଛନ୍ତି ଯେ ମୋର ସ୍ୱପ୍ନ ଭାଙ୍ଗିଗଲା, ମୋର ଏଥର ହବ କି ନାହିଁ, ବିଭିନ୍ନ ପ୍ରକାର ଚିନ୍ତାରେ ରହୁଛନ୍ତି, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ରାସ୍ତା ଦେଖେଇଛି। ଆରେ, ସ୍ୱପ୍ନ ପୂରଣ ହବ ଯେପର୍ଯ୍ୟନ୍ତ ଆପଣ ଦୃଢ ଭାବରେ ଚାଲନ୍ତୁ। କେପର୍ଯ୍ୟନ୍ତ ଚାଲିବେ, କେତେ ବାଟ ଚାଲିବେ, ସେତେ ବାଟ ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ଯାଇନାହିଁ। ଆଉ ଆପଣ ତା ପାଇଁ ପୁରା ଡେଡିକେସନରେ ଯୋଉ ଲାଗୁଛନ୍ତି, ଲାଷ୍ଟ ସମୟରେ ଡେଡିକେସନରେ ଲାଗିବା ଉଚିତ। କାରଣ ମିଡିଲ କ୍ଲାସ ଫ୍ୟାମିଲି ସେତେବେଳେ ସମସ୍ତେ ଭାବିଥାନ୍ତି ମୁଁ କୌଣସି ଲାଇନରେ ସେଟଲ ହେବି, କିଏ ପଢୁଥାଉ ବା କିଏ ବି କୌଣସି କମ୍ପାନୀ ଜବରେ ଥାଉ ବା କିଏ କୌଣସି ବିଜନେସ କରୁଥାଉ, ଯାହା ବି ହଉ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଆଗେଇକି ଆସିଛନ୍ତି, ସେତେବେଳେ ଆପଣମାନଙ୍କର ଇଚ୍ଛା କ'ଣ ଅଛି ଯେ ମୁଁ ସେଟଲ ହେଇଯିବି। ହଁ, ସେଟଲ ହେଇଗଲେ କିଛି ପିଲା ତ ଭାବୁଥିବେ ମୁଁ ସେଟଲ ହେଇଗଲେ ହଁ ଗୋଟେ ଘରଟେ କରିବି, ଭଉଣୀଟେ ବାହାରଟେ କରିବି, ନିଜେ ବି ଗୋଟେ ଭଲ ଝିଅ ଦେଖି ବାହା ହେଇପାରିବି, ମତେ ଗୋଟେ ଭଲ ପ୍ରସ୍ତାବ ଆସିବ କି ନହେଲେ ମୋ ଗାର୍ଲଫ୍ରେଣ୍ଡ ଅନେକ ରହିଛି, ଗଭର୍ଣ୍ଣମେଣ୍ଟ ଚାକିରି କଲେ ତାଙ୍କ ଘରୁ ବାହାର କରିବେ। ଏମିତି ବହୁତ ସାରା ପିଲାଙ୍କର ଗୋଟେ ମୋଟିଭ ଅଛି। ଆଉ ତା ଭିତରେ ବହୁତ ସାରା କମ ପିଲା ଅଛନ୍ତି, ସମସ୍ତେ ସତ କଥା କହିବ, ବହୁତ କମ ପିଲା ଅଛ ଯୋଉମାନେ କି ଭାବୁଛ ନାଇଁ, ମୋର ଦେଶ ସେବା କରିବା ପାଇଁ ଇଚ୍ଛା ଅଛି, ମୁଁ ଗୋଟେ ପୋଲିସରେ ଯାଇକି ଜନସେବା କରିବି ବା ମୁଁ ଡିଫେନ୍ସ ଲାଇନରେ ଯାଇକି ଗୋଟେ ଜନସେବା କରିବି। ହେଲେ ବି ଆପଣମାନଙ୍କ ପାଖରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ ହିଁ ଆପଣମାନଙ୍କର ଆଶା। ଓକେ, ସେ ଯିଏ ବି ହଉ, ମୁଁ ବି ସେତେବେଳେ ଚାକିରି କରିଥିଲି, ସେତେବେଳେ ସେୟା ହିଁ ଭାବୁଥିଲି। ଘର ପରିସ୍ଥିତି ଯାହା ଥିଲା ତାକୁ ବଦଳାଇବା ପାଇଁ ମୁଁ ଚାହୁଁଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି। ପ୍ରାଇଭେଟ ଲାଇନରେ ଚାକିରି କରି କରିକି ଆଉ ତ ସେଟା ମୁଁ ଦେଖିଲି, ସେଟା ମାନେ ଚାକିରିରୁ ବାହାରିକି ତା ପରଦିନ ଗଲାବେଳକୁ ଚାକିରି ଥିବ କି ନାହିଁ ତାର ଠିକ ଠିକଣା ନଥିଲା। ତ ସେଇ ସମୟରେ ଗୋଟେ ସେଟଲମେଣ୍ଟ ପାଇଁ ମୁଁ ଯୋଉ ରାସ୍ତା ଦେଇକି, ବିକଳ୍ପ ବାଟ ଦେଇକି ଆସିଥିଲି, ଏକ୍ଜାକ୍ଟଲି ସେଗୁଡ଼ା କହୁଛି, ମୋର ଏକ୍ସପିରିଏନ୍ସ କହୁଛି। ମୋତେ କେହି କହୁନାହାନ୍ତି ବା ମୁଁ କୌଣସି ସ୍କ୍ରିପ୍ଟ ଲେଖିକି ଆସିକି କହୁନାହିଁ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ଠିଆ ହେଇ କଥାବାର୍ତ୍ତା କରୁଛି ନା, ସେତେବେଳେ ମୋ ଲାଇଫରେ ଯାହା ଘଟିଥିଲା ମୁଁ ସେଇଟା ହିଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ କରୁଛି। ଆଉ ସେଇ ଲାଇନରେ ଆପଣମାନଙ୍କୁ ଚଲେଇକି ବହୁତ ସାରା ପିଲା ଚାକିରି ପାଉଛନ୍ତି। ଯଦି ଓଡ଼ିଶା ପୋଲିସରେ ଆପଣମାନେ ଫର୍ମ ପକେଇଛନ୍ତି, କୌଣସି ଅସୁବିଧା ହେଉଛି, ବିନ୍ଦାସରେ ରହିବା ଶିଖନ୍ତୁ। ଏବଂ ଆପଣଙ୍କର ବିକଳ୍ପ ବାଟ ମାନେ ହେଲା ଏଇଆ, ଆପଣ ଓଡ଼ିଶା ପୋଲିସରେ ଫର୍ମ ପକେଇବେ, 5000 ପୋଷ୍ଟ ଅଛି, ସେଥିରେ ଧର ମନେ କରନ୍ତୁ 1.5 ଲକ୍ଷ 2 ଲକ୍ଷ ପିଲା ଫର୍ମ ପକେଇବେ, ମାନନ୍ତୁ ଆପଣ 1.5 ଲକ୍ଷ, 5000 ପିଲା ଚାକିରି ପାଇବେ, 1,45,000 ପିଲା କଟିବେ ନା କଟିବେନି? ଆଉ ସେଇ 1,45,000 ପିଲା ଯଦି ସମସ୍ତେ କହିବେ ଆମ ସ୍ୱପ୍ନ ଭାଙ୍ଗିଗଲା, ଆମେ କିଛି କରିବୁନି, ତ ଆପଣ ବି ଭାବନ୍ତୁ ଯେ 1,45,000 ପିଲା କଟିବେ, ନହେଲେ ମୁଁ କଟିଲେ କଟିବି, କ'ଣ ହେଲା, କିନ୍ତୁ ଟ୍ରାଏ ତ କରିବି, ଚେଷ୍ଟା ତ କରିବି, ଜାରି ରଖିବି ତ, ହଁ ମୁଁ ଏଥର ପାଇଯିବି ବୋଲି ସେଇ ଆଶାଟା ତ ରଖିବି ନା। ତେବେ 1,45,000 କଟିବେ, ଆମେ ତ କଟିବୁ, କ'ଣ ହେଇଗଲା ସେଇଠୁ, ନହେଲେ ପାଇଗଲେ ପାଇଗଲୁ ଚାକିରି। ସେ ବିନ୍ଦାସ ମାଇଣ୍ଡରେ ରହିବା ଶିଖନ୍ତୁ। କିଏ ବର୍ତ୍ତମାନ ପଢୁଥିବ ଆପଣଙ୍କ ଭିତରେ, କିଏ ବର୍ତ୍ତମାନ କୋଉ କମ୍ପାନୀରେ କାମ କରୁଥିବ, ସିଚୁଏସନ ବର୍ତ୍ତମାନ ଖରାପ ଅଛି, ଯାହା ବି ହଉ ଦୃଢ ଭାବରେ ରୁହନ୍ତୁ। ଆପଣ ଚେଷ୍ଟା କରନ୍ତୁ ଯେ ହଁ ମୁଁ ପାଇବି ଏଥର, ମୋର ସ୍ୱପ୍ନ ଏଥର ପୂରଣ ହବ, ଆଉ ଆପଣଙ୍କର ନିଶ୍ଚିତ ହେଇ ଚାଲିବ, ବାଟ ବି ମଧ୍ୟ ଆସିଯିବ। ଆଉ ଯଦି ବି ରିନ୍ୟୁଆଲ ପାଇଁ ଆପଣଙ୍କର କଟିଲା, କଟକ ଜିଆରପି ଆକ୍ସେପ୍ଟ କରୁଛି, ନହେଲେ ଆପଣ ଦୁଇ ତିନିଟା ଫର୍ମ ପକେଇକି ତାକୁ ଆକ୍ସେପ୍ଟ କରେଇ ପାରିବେ। ଯଦି ବି ନ ହଉଛି, ତାପରେ ବି ଏପଟରେ ଆପଣଙ୍କର ଫାୟାରମ୍ୟାନ ଆସିବ, ଓଏସବି ଆଇଆରବି ଆସିବ, ଆପଣ ଜେଲର ଦେଇଛନ୍ତି, ଆଉ ଆମ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବି ଆପଣଙ୍କ ଫର୍ମ ପଡୁଛି, ତା ଭିତରେ ବି ଏପଟେ ଏସ୍ଏସସି ଜିଡି ଦେଇଛନ୍ତି। ଯୋଉ ପିଲାମାନେ ବି ଏସ୍ଏସସି ଜିଡି ଦେଇଛନ୍ତି 50,000 ପିଲା ପାଇଁ, ସେଇମାନେ ବି ଏଠି ଫର୍ମ ପକେଇଛନ୍ତି। ଯୋଉମାନେ ବି ଜେଲୱାର ଦେଇଛନ୍ତି, ସେଇମାନେ ବି ଏଠି ଫର୍ମ ପକେଇଛନ୍ତି। ଏବଂ ବିଭିନ୍ନ କାଟାଗୋରୀରେ ବହୁତ ସାରା ପିଲା ବି ଯୋଉମାନେ ଫର୍ମ କେତେବେଳେ କିଏ ଏକ୍ଜାମ ଦେଇତେ ଆସିବନି, ବହୁତ ମାତ୍ରାରେ କମିଯାଏ। ଯାହା ଦେଖୁଛନ୍ତି ଲାଷ୍ଟ ମୁମେଣ୍ଟରେ ପହଞ୍ଚିଲା ବେଳକୁ ବହୁତ କିଛି ଚେଞ୍ଜ ହେଇଯାଇଥିବ। ସେଇ ହିସାବରେ ଆପଣ ଚାଲିବା ଶିଖନ୍ତୁ। ଏବଂ ଆପଣମାନଙ୍କୁ ମୁଁ କହିବି, ଯେତେବେଳେ ମୋ ପାଖରେ କିଛି ନଥିଲା, ମୋତେ ସେତେବେଳେ ମୁଁ ନୋଟିସ୍ ବି ଜାଣିପାରୁନଥିଲି, ଏପଟେ ଦେଖିକି ନୋଟିସ୍ ବାହାରୁଥିଲି କ'ଣ କରିବା କ'ଣ ନାହିଁ। ସେ ସମୟରେ ଯେତେବେଳେ ମୁଁ ଚାରି ପାଞ୍ଚଟା ଫର୍ମ ପକେଇକି ଏକ୍ଜାମ ଦେଇକି ଗୋଟେ ଦୁଇଟା କ୍ଲିୟର କରିକି ଆସିଗଲି, ଯୋଉଠି ବି 0% ଆଶା ଥିଲା, ଆଶା ଯୋଉଟା ମୁଁ କରିଥିଲି ସେଟା ହେଲାନି, କିନ୍ତୁ ଯୋଉଟା ନ କରିଥିଲି ହେଲା। ସେଥିପାଇଁ ତ କହେ, ଆପଣ 100ରୁ 100 ରିଟିନ୍ ମାର୍କ ରଖିଲେ ବି ସୁଦ୍ଧା ଆପଣଙ୍କର କିଛି ଗ୍ୟାରେଣ୍ଟି ଅଛି କି ଆପଣ ସେ ଚାକିରି ପାଇଯିବେ ବୋଲି? ଯଦି ଗ୍ୟାରେଣ୍ଟି ନାହିଁ, ତା ପାଇଁ ମନ ଦୁଃଖ କାହିଁ କରିବା?
ତ ବିନ୍ଦାସରେ ଦେବା ଶିଖନ୍ତୁ। ଯଦି ଆମକୁ ଗ୍ୟାରେଣ୍ଟି ନାହିଁ, ସେଠି ମନ ଦୁଃଖ କରିବା ଅପେକ୍ଷା ଆମେ ବିନ୍ଦାସରେ ଦେବା 100 ଗୁଣା ଭଲ। ଏବଂ ଯଦି ବି ଆମର ରିଜେକ୍ଟ ହେଇଗଲା, ଆମେ ତାକୁ ରିଆପ୍ଲାଏ କରିବା ବା ଆପଣମାନେ ସେଠି ମଧ୍ୟ ଅଲଗା ଯୋଉ ଜିଆରପି କଟକ ହଉ ବା ଆମର ଜିଆରପି ରାଉରକେଲା, ଅଲ୍ ଓଡ଼ିଶା ପିଲା ସମସ୍ତେ ବି ତ ସେଠି ପକେଇ ପାରିବ। ଡିଷ୍ଟ୍ରିକ୍ଟ ରିଜେକ୍ଟ ହେଲା, ସେଠି ପକେଇ ଦିଅ। ଓକେ, ତ ସେଠି ପକେଇଦେବ। ନଚେତ ଯୋଉମାନଙ୍କର ଅସୁବିଧା ନାହିଁ, ସେମାନେ ବିନ୍ଦାସରେ ପଢିବା ଶିଖନ୍ତୁ, ପଢାପଢି କରନ୍ତୁ, ଇଚ୍ଛା ରଖନ୍ତୁ ଯେ ନାଇଁ, ମୁଁ ଗୋଟେ ଏଥର ଚାକିରି ପାଇବି। ଆଉ ସେତେବେଳେ ଆପଣ ଡେଡିକେସନରେ ପୁରା 100% ଦେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟ ପାଖେଇ ଆସିଥାଏ, ସେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କର ପାଠ ହଉଥାଉ ବା ପାଠ ନ ହଉଥାଉ, ଯାହା ବି କରୁଥାଉ ନା କାହିଁକି, ଯେତେବେଳେ ସମୟ ପାଖେଇ ଆସେ, ପରୀକ୍ଷା ସମୟ, ସେତେବେଳେ ତମେ ମାନେ 99%ରୁ ଆହୁରି 299% ତମେ ଦେଇଦିଅ। କାହିଁକି ନା ସେ ସମୟରେ ଖାଇବା ବେଳେ, ସବୁବେଳେ ଶୋଇବା ବେଳେ, ମାନେ ସବୁବେଳେ ଆପଣ କେମିତି ପାଠ ପଢିବେ ଆଉ ସେ ଚାକିରିଟାକୁ ନେବେ ବା ସେଠି ପାଠ ପଢିକି ପାସ୍ କରିବେ, ସେଇଟା ହିଁ ମୁଣ୍ଡ ଥାଏ। ଆଉ ସେଇଟା ଯେତେବେଳେ ଯୋଉଟା ଭଲ ଲାଗୁଛି, ସେଇଟା କରନ୍ତୁ। ଓକେ, ଆଉ ମୁଣ୍ଡରୁ ଇଏ ଟେନସନ ହଟାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଫର୍ମ ରିଜେକ୍ଟ ହେଇପାରେ, ପକାନ୍ତୁ। ରିଜେକ୍ଟ ହେଲା ହେଲା, ତ ତାର ବିକଳ୍ପ ବାଟ ପୁଣି ବି ଅଛି ନା। ଓକେ, ଆଉ ଏପଟେ ସିଆରପିଏଫ ରେ ଫର୍ମ ପଡୁଛି +2 ପାସ୍ରେ, ସିଆରପିଏଫ ରେ ହେଡ କନେଷ୍ଟବଳରେ, ଏବଂ ଏପଟେ ପୁଣି ସିଆଇଏସ୍ଏଫ ରେ ଡ୍ରାଇଭର ବାହାରିଛି। ଓକେ, କାଲି ଭିଡ଼ିଓ ପୋଷ୍ଟ କରିଦେବି। ଏବଂ ବିଆର ରେ 556 ପୋଷ୍ଟ ବାହାରିଛି, ବର୍ଡର ରୋଡ ଅର୍ଗାନାଇଜେସନ ଇଣ୍ଡିଆନ ଆର୍ମିର। ସେଠି ବି ଦିଲ୍ଲୀ ପୋଲିସ କନେଷ୍ଟବଳ ବାହାରିବ, ଦିଲ୍ଲୀ ପୋଲିସରେ ଏମଟିଏସ୍ ପୋଷ୍ଟ ବାହାରିବ, ଓଡ଼ିଶା ପୋଲିସରେ ୟା ପରେ ପୁଣି ଆପଣଙ୍କର ଫାୟାରମ୍ୟାନ ବାହାରିବ ଏବଂ ତାପରେ ଓଏସ୍ଏଫ ଆଇଆର ବି ଅଛି। ଅମିନଟେ ଗୋଟେ 60 ପୋଷ୍ଟ ବାହାରିଛି। ଆମର ଭଦ୍ରକରେ ଜିଆରଏସ୍ ପୋଷ୍ଟ ମଧ୍ୟ ବାହାରିଛି। ମାନେ ଆଉ ସେଣ୍ଟ୍ରାଲ ଆମର OCS, Odisha civil service graduation ପିଲାମାନଙ୍କ ପାଇଁ ବାହାରିଛି। ବିକଳ୍ପ ବାଟ ଏଥର ପାଞ୍ଚଟା ଖଣ୍ଡେ ସାଥିରେ ରଖିକି ଚାଲନ୍ତୁ। ଦେଖନ୍ତୁ, ପାଠ ତ ଆପଣ ପଢୁଛନ୍ତି, ତା ଭିତରେ ଆଉ ଗୋଟେ କଥା ହେଲା ଇଆ, ବହୁତ ସାରା ପିଲା ଅଛନ୍ତି ପ୍ରେସରରେ ରହିଯାଆନ୍ତି, ମୋର ହବ ନା ହବନି, ମୋର ଆଶା ସପନ ହେଲା କଣ ହବ, ଥରୁଥାନ୍ତି। ଏମିତି ହବାର କଣ ଅଛି? କିଛି ନାହିଁ। ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ କରିବା ପାଇଁ ଆସିଛନ୍ତି, ଯୋଉଠି ଆଶା ମାତ୍ର 2%। ଯଦି ଲକ୍ଷେ ପିଲା ଫର୍ମ ପକାଉଛନ୍ତି, 2000 ପିଲା ପାଇବେ। 98,000 ପିଲା ଭିତରେ ଆପଣ ଆସିଲେ କଣ, ସେ 98,000 ପିଲା କଣ ସମସ୍ତେ ଯଦି ସେମିତି ଭାଙ୍ଗି ପଡ଼ିବ, ତାପରେ ତ କେହି ପିଲା ଆସିବେନି। ଯେଉଁମାନେ ପକାଉଥିବେ ସେମାନେ ଚାକିରି ପାଇଯିବେ। ତେବେ ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ସ୍ୱପ୍ନ ଭାଙ୍ଗିଗଲା, ମୋର ଚାକିରି ହେଲାନି, ମୋ ଲାଇଫ ବର୍ବାଦ ହେଇଗଲା, ମୋର କଣ କରିବି, ଆଗକୁ କଣ ହବ, ଏସବୁ ଜିନିଷରୁ ପୁରା ଦୂରେଇକି ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଇଣ୍ଟରଭ୍ୟୁ ଯାହା ଫର୍ମ ବାହାରୁଛି, 3, 4, 5 ଫର୍ମ ପକେଇକି ଯେ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଅଛି ସେ ପର୍ଯ୍ୟନ୍ତ ଫର୍ମଟେ ପକଉଥାନ୍ତୁ, ଏକ୍ଜାମଟେ ଦଉଥାନ୍ତୁ, ଯୋଉଥିରେ କ୍ୱାଲିଫିକେସନ ହଉଛି ବା ଯୋଗ୍ୟତାଟା ହଉଛି। ତାପରେ ଆପଣ ଚେଷ୍ଟା କରିବେ ଯେ ଆପଣ କେବେ ମେରିଟରେ ଆସିବେ ବା ମଝିରୁ କଟିବେ ବା ଆପଣଙ୍କର ଚାକିରି ହେଇଯିବ, ସେଟା ପରବର୍ତ୍ତୀ କଥା। ଚେଷ୍ଟା ତ ଜାରି ରଖିବା ନା। ଯେତେବେଳେ ଆପଣ ଗୋଟେ ଷ୍ଟେପ୍ ଆରମ୍ଭ କରୁଛନ୍ତି, ସେତେବେଳେ ନୋଟିସଟା ବାହାରିଲା, ଫର୍ମଟା ପକେଇଲେ, ସେଟା ଫାର୍ଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ବେଳକୁ ମେରିଟରେ ଚାକିରି ପାଇବେ, ଜଏନିଂ ହେଇକି ସାଲାରୀ ପାଇବେ, ସେଟା ହେଉଛି ଲାଷ୍ଟ। ସେତେବେଳକୁ କେତେ ଆପଣଙ୍କ ସାଙ୍ଗସାଥି କଟି ଯାଇଥିବେ, ଯଦି ଆପଣ ରହିଯାଉଛନ୍ତି, ଭାଗ୍ୟ ଭଳିଆ ମାନିବା ପାଇଁ ପଡ଼ିବ। ସେଭଳି ପରିସ୍ଥିତିରେ ଆଗେଇକି ଚାଲନ୍ତୁ। ମୋର ଏକ୍ଜାକ୍ଟଲି ସେଇ ପରିସ୍ଥିତି ଆସିଥିଲା, ସେଇଟା ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରେ। ଏବଂ ବହୁତ ମାନେ ଆପଣମାନେ ବହୁତ ମାତ୍ରାରେ ଆଗେଇକି ଚାଲୁଛନ୍ତି ଏବଂ ସମସ୍ତେ ମଧ୍ୟ ସଫଳ ହେଇ ଚାଲୁଛନ୍ତି। ସେୟା ନୁହଁ, ଆପଣମାନେ ଯଦି ସଫଳ ଏ ଲାଇନରେ ନ ହେଇପାରୁଛନ୍ତି ବି, କୌଣସି ଲାଇନରେ ବି ଆପଣମାନେ ସେମିତି ଡେଡିକେସନ ହିସାବରେ ଲାଗିକି ବି ସଫଳ ହେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରେ ଡିଫେନ୍ସ ଲାଇନ ହଉ, ଆମର ଓଡ଼ିଶା ପୋଲିସ ଲାଇନ ହଉ, ଯାହା ବି ହଉ, ତ ସେ ଲାଇନରେ ବହୁତ କମ ସମୟ ଭିତରେ ଆପଣମାନଙ୍କୁ ନିଯୁକ୍ତି ଦେଇଦେଉଛି। ଫର୍ମ ପକାଇଲେ 2-3 ମାସ ଭିତରେ କାମ ସାରି ଦେଉଛି। ସେଣ୍ଟ୍ରାଲ ଲେଭେଲ ଏଇ ଟିଡିଏନ୍ ଫିଡିଏନ୍ ଏସବୁ ପୋଷ୍ଟ ପାଇଁ କମ ମାନେ ଟିକେ ଟାଇମ୍ ଅଧିକା ନେଉଛି। ନଚେତ ସେଥିରେ ଜିଡିଏନ୍ ଫିଡି ବହୁତ ଅଧିକ ପୋଷ୍ଟ ଆସୁଛି। ଯୋଉ ଆର୍ମି ଜେଡି ଫିଡି ଆସୁଛି, ଏସ୍ଏସ୍ସି ଜେଡି ଫିଡି ପୋଷ୍ଟ ଆସୁଛି, ସେଗୁଡ଼ା କେତେ ଦିନ ଟାଇମ୍ ଲାଗୁଛି? ଗୋଟେ ବର୍ଷ ଭିତରେ ଚାକିରି ଦେଇଦେଉଛି। ଓଡ଼ିଶା ପୋଲିସ ଜେଲୱାଡର ଆମର ଏପଟେ ଅଲଗା ଅଲଗା ଯାହା ଏକ୍ସାଇଜ କନଷ୍ଟେବଳ ହଉ, ଆମର ଫରେଷ୍ଟ ଗାର୍ଡ ହଉ, ଏସବୁ କେତେ ସମୟ ଟାଇମ୍ ନେଇଛି? ବହୁତ କମ ସମୟ ଭିତରେ ଆପଣମାନଙ୍କୁ ଦଉଛି। ସେଇ ହିସାବରେ ଲାଗନ୍ତୁ। ଯଦି ଆପଣଙ୍କର ହେଇଯାଉଛି ନା, ତ ଆପଣଙ୍କର ଲାଇଫ ଚେଞ୍ଜ ହେଇଯିବ। ଯଦି ଆପଣଙ୍କର ନ ହେଲା, ପୁଣି ନେକ୍ସଟ ଷ୍ଟେପ୍ ଆପଣ ଆଗେଇକି ଚାଲନ୍ତୁ, ସେଇ ହିସାବରେ ହିଁ ଚାଲନ୍ତୁ। ବିକଳ୍ପ ବାଟ ରାସ୍ତା ତ ମୁଁ ଦେଖିକି ଚାଲିଛି। ସେ କରୋନା ପରିସ୍ଥିତି ହଉ ବା ବର୍ତ୍ତମାନ ଏଇ ଯୋଉ ଓଡ଼ିଶା ପରିସ୍ଥିତି ହଉ ବା ଆଗକୁ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, ବର୍ତ୍ତମାନରେ ଆଗେଇକି ଚାଲନ୍ତୁ, ଯାହା ହବ ଦେଖାଯିବ ପରେ, ସେଇ ହିସାବରେ ଚାଲ। ଚାକିରି ଯେ ସମସ୍ତେ କରିଯିବ, ସମସ୍ତେ ପାଇଯିବ, ସେଟା ତ ହଉଛି 2%। କିନ୍ତୁ 100ଟା ଲୋକ ଯଦି ଆବେଦନ କରୁଛନ୍ତି, ଦୁଇଟା ପିଲା ଚାକିରି ପାଇବେ, ତା ଭିତରେ 98 ପିଲା ଆପଣମାନେ କାହିଁକି ଡିମୋଟିଭେଟ ହଉଛନ୍ତି? ପଢାପଢି ଯେମିତି ହଉ, ଯେମିତି ବାଟରେ ହଉ, ଯାହା ସିଲାବସ୍ ଦେଇଛି ତାରି ଭିତରେ କଭର କରିକି ଆପଣ କୋଉ କାହା ପାଖରୁ ପଢନ୍ତୁ, ନିଜେ ପଢନ୍ତୁ, ଯେମିତି ହଉ ଗୋଟେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ହବ ପରେ ଦେଖାଯିବ। ଏଇଭଳିଆ ହିଁ ଚାଲନ୍ତୁ ଆଉ ବିନ୍ଦାସରେ ରହିବେ, ଭଲ ଏକ୍ଜାମ ହେଇପାରିବ। ଯେତେବେଳେ ଓଡ଼ିଶା ପୋଲିସରେ ମୁଁ ସିକ୍ସ ଓଏସ୍ଏଫ୍ରେ କଟିଗଲି, ସେତେବେଳେ ମୁଁ ବି ଭାବୁଥିଲି, ଏସ୍, ମୋର ସବୁ ସରିଗଲା, ମୁଁ ଏଥିରେ ଭଲ କରିଥିଲି, ଯଦି ହେଲାନି ମୋର ଫାୟାରମ୍ୟାନ କ'ଣ ହବ? ମୁଁ ଫାୟାରମ୍ୟାନ ଦେଇକି ଫିଜିକାଲ ଆସିଛି, 38 ମାର୍କ ଅଛି, କ'ଣ ହବ? ମୁଁ ସେତେବେଳେ ଭାବିଲି। ତାପରେ କହିଲି ନାଇଁ, ଦେଇଦେବା, ଦେଖିବା କ'ଣ ହଉଛି। ତ ରିଟିନ୍ ଯଦି ମୁଁ ଦେଇତେ ନ ଯାଇଥାନ୍ତି, ମୋର ଚାରି ଜଣ ସାଙ୍ଗ ରିଟିନ୍ ଦେଲେ ନାହିଁ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଘରେ ପଡ଼ିକି ରହିଲେ। ଓକେ, ଏବେ ବି ଚାକିରି କରିପାରିଲେନି। ମୁଁ ସେଇ ସମୟରେ ଗୋଟେ ଭାବିଲି କ'ଣ, ନାଇଁ, ଦେଇଦେବା, ଦେଇଦେଲେ କ'ଣ ହଉଛି ଦେଖାଯିବ ପରେ, ଯଦି କଟିଲେ କଟିଲେ, ନ ଦେବା ଅପେକ୍ଷା ଦେଇଦେବାଟା ବହୁତ ଭଲ। ତ ଯାହା ହବ ହବ ଦେଖାଯିବ। ଆଉ ସେଇ ଫାୟାରେ ହିଁ ମୋର ଚାକିରି ହେଇଗଲା। ଓକେ, ଯୋଉଟାକି ରିଟିନ୍ରେ ସଙ୍ଗେ ସଙ୍ଗେ ଯାହା ବି ହଉନା କାହିଁକି, ସଙ୍ଗେ ସଙ୍ଗେ କ୍ୱେଶ୍ଚନ ତିଆରି କରିକି ଦିଆହେଲା, ତେବେ ସେଇଥିରେ ମୁଁ ଭଲ ମାର୍କ ରଖିକି ଚାକିରି ପାଇଗଲି।
ସେମିତି ଆପଣମାନେ ଚାଲିବା ଶିଖନ୍ତୁ। ଆଉ ଯେକୌଣସି ବିକଳ୍ପ ବାଟ ଆସୁନା କାହିଁକି, ଆଉ ଯେକୌଣସି ବିକଳ୍ପ ପରିସ୍ଥିତି ଆସୁନା କାହିଁକି, ଯାହା ଯେମିତି ଯୋଉ ଅସୁବିଧା ଆସୁନା କାହିଁକି, ତ ଆପଣମାନେ ଚାଲନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ ନୋଟିସ୍ ଫୋଟିସ୍ ଯାହା ସେମିତି ଆସୁଛି ହେଲ୍ପ କରିଚାଲିଛି ଆଉ ଆଗକୁ କରିଚାଲିଥିବି ମଧ୍ୟ। ଧନ୍ୟବାଦ।